ତ ବାଲେଶ୍ୱରରେ ବର୍ତ୍ତମାନ ଡଙ୍ଗା ଭସାକୁ ନେଇ କ'ଣ ପରିବେଶ ରହିଛି, ଖାସ କରି ଯେହେତୁ କଟକଣା ଭିତରେ ସବୁକିଛି କରିବାକୁ ପଡ଼ିବ, ସେ ସମ୍ପର୍କରେ ଅପଡେଟ୍ ପାଇଁ ଆମ ସହିତ ରହୁଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ରଞ୍ଜିତ ପାକଳ ଆମ ସହିତ ରହୁଛନ୍ତି। ରଞ୍ଜିତ, ଜାଣିବାକୁ ଚାହିଁବି ପରିବେଶ ଆପଣ କିଭଳି ଦେଖୁଛନ୍ତି, ଯେହେତୁ ଚଳିତ ବର୍ଷ ସବୁକିଛି କଟକଣା ଭିତରେ ହିଁ ସାରିବାକୁ ପଡ଼ିବ।
ଏ ବର୍ଷ ଖାଁ ଖାଁ ଚାରିଆଡ଼େ, ନଦୀ, ପୁଷ୍କରଣୀ, ମନ୍ଦିର ସବୁଠି ଖାଁ ଖାଁ। ସରକାରଙ୍କ କଡ଼ା ନିୟମ ରହିଛି, ସମସ୍ତଙ୍କ ଉପରେ କଡ଼ା ନଜର ରହିଛି, ପୋଲିସ ପ୍ରଶାସନ ବି ସଜାଗ ରହିଛି, ସବୁ ମନ୍ଦିର ଆଗରେ ପୋଲିସ ରହିଛି। ତେବେ ଆମେ କହି ରଖୁଛୁ, ଯୋଉ ସବୁ ସ୍ଥାନରେ, ଯୋଉ ନଦୀ ହଉ, ହ୍ରଦ ହଉ କିମ୍ବା ପୁଷ୍କରଣୀ, ଯୋଉ ସ୍ଥାନରେ ସବୁ ଆ କା ମା ଭଇରେ ଯୋଉ ଉଠି ଉଠି ପଡୁଥାଏ, ଯେ ଫାଟି ପଡୁଥାଏ, ସେଇ ସବୁ ସ୍ଥାନରେ ଆଜି ଖାଁ ଖାଁ ଦେଖିବାକୁ ମିଳିଛି। କେହି ବି ଗୋଟିଏ ଲୋକ ନାହାନ୍ତି। ଯୋଉ ଯେତିକି ଲୋକ, କିଛି ଲୋକ ମାତ୍ର ଦେଖିବାକୁ ମିଳିଥିଲା ଯେ ବଡି ଭୋରରୁ ସେମାନେ ଆସି ତାଙ୍କର ନିଜ ନିଜ ଡଙ୍ଗା ଧରି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ସେ ଆସି ବିଭିନ୍ନ ନଦୀ କୂଳରେ ସେମାନେ କେତେକ ଲୋକ ତାଙ୍କର ଯୋଉ ରହିଛି ପରମ୍ପରା ସେ ଅନୁଯାୟୀ ସେମାନେ ଡଙ୍ଗା ଭସେଇଥିଲେ। ତେବେ ଆମେ ଅଛୁ ବାଲେଶ୍ୱର ସନ ନଦୀ ଉପକୂଳରେ। ଏଇଠି ଆଜି ସକାଳୁ ଭୋର ଭୋରରୁ ନଦୀରେ ଯୋଉ ଡଙ୍ଗା ଭସାଣ କାର୍ଯ୍ୟକ୍ରମ ହୋଇଥିଲା, କିଛି ଲୋକ ମାତ୍ର ଆସିଥିଲେ ଆଉ ଏଇଠି ନଦୀରେ ଯୋଉ ଡଙ୍ଗା ଭସେଇଥିଲେ। ଏଇ ସ୍ଥାନରେ କହି ରଖିବା ପାଇଁ ଚାହିଁବୁ ଯେ ଏଇଠି ପ୍ରବଳରୁ ପ୍ରବଳ ପ୍ରତିବର୍ଷ ଲୋକେ ହେଇଥାନ୍ତି। ଆ କା ମା ଭଇରେ ଫାଟି ଉଠୁଥାଏ, ସମସ୍ତେ ଘଣ୍ଟ ହୋଳହୋଳିରେ ଏଠି ଦୀପ ଜଳାଇ ଲୋକେ ପୂଜା କରିଥାନ୍ତି ଆଉ ଡଙ୍ଗା ଭସେଇଥାନ୍ତି। ଆକୁ ଦେଖିବା ପାଇଁ ମଧ୍ୟ ଏଇ ବାଲିରେ ପ୍ରବଳ ଭିଡ଼ ରହିଥାଏ। କିନ୍ତୁ ଏ ବର୍ଷ ସରକାରଙ୍କ ଯୋଉ କରୋନା କଟକଣା ନିୟମ ରହିଛି, ତାକୁ ଆଖିରେ ଦୃଷ୍ଟିରେ ରଖି ସେମାନେ କେହି ବି ଆସିନାହାନ୍ତି। କିଛି ମାତ୍ର ଆସି ଏଇଭଳି ବିଭିନ୍ନ ସ୍ଥାନରେ ମାତ୍ର ଅଧିକ ଯୋଉ କିଛି କିଛି ସ୍ଥାନରେ ଡଙ୍ଗା ଭସେଇବା କାର୍ଯ୍ୟକ୍ରମ ରହିଛି। ତେବେ ଏଠି କହି ରଖୁଛୁ ଆଉ ଗୋଟେ କଥା, ଯୋଉ ବାଲେଶ୍ୱର ସହରର ଯୋଉ ବାଲିଘାଟ ରହିଛି, ବାଲିଘାଟରେ ମଧ୍ୟ ଲୋକ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥାଏ। କିନ୍ତୁ ଏ ବର୍ଷ ସେଠାରେ ଲୋକ ନାହାନ୍ତି। ଯୋଉ ପ୍ରସିଦ୍ଧ କ୍ଷୀରଚୋରା ମନ୍ଦିର, ଆଜି କାର୍ତ୍ତିକ ପୂର୍ଣ୍ଣିମା ହେତୁ ସେଠାରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ରହିଥାଏ, ଲୋକଙ୍କ ଭିଡ଼ ରହିଥାଏ। ସେମାନେ ଆସି ପୂଜା କରିଥାନ୍ତି, ଭଗବାନଙ୍କୁ ଦର୍ଶନ ଦେଇଥାନ୍ତି।
ଧର୍ମମାସ କାର୍ତ୍ତିକରେ ଇଏ ହେଉଛି ଗୋଟିଏ ବଡ଼ ପରମ୍ପରା ଆମେ କହିପାରିବା ଡଙ୍ଗି ଭସା।
କିନ୍ତୁ ଏ ବର୍ଷ ଫିକା ପଡ଼ିଛି, କାହାରି ମନରେ ଉତ୍ସାହ ନାହିଁ।
କିନ୍ତୁ ଚଳିତ ବର୍ଷ ଯେହେତୁ କଟକଣା ରହିଛି, ବାଲେଶ୍ୱରରେ ମଧ୍ୟ ସମାନ ଖାଁ ଖାଁ ପରିବେଶ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।